ବର୍ତ୍ତମାନ ଯାହା ସୂଚନା ମିଳୁଛି, ଭାରତର ଅଧିନାୟକ ହେବେ ସୂର୍ଯ୍ୟ କୁମାର ଯାଦବ। ତେବେ ସୂଚନାନୁସାରେ ବିଶ୍ୱକପ୍ ଫାଇନାଲରେ ପରାଜୟର କଷ୍ଟ ଏଯାଏଁ ଲୋକମାନେ ଭୁଲି ନାହାନ୍ତି। ଫାଇନାଲ କଥା ଭାବିଲେ ଲୁହ ଏବେ ବି ଆଖିରେ ଚାଲି ଆସୁଛି। କାରଣ ଦୀର୍ଘ 12 ବର୍ଷର ସପ୍ନକୁ ଅଷ୍ଟ୍ରେଲିଆ ଗୋଟିଏ ଝଟକାରେ ଚୁରମାର କରିଦେଇଛି। ଫାଇନାଲ ମ୍ୟାଚରେ କଙ୍ଗାରୁ ଟିମ୍ 6 ୱିକେଟରେ ଭାରତକୁ ହରାଇ ବିଶ୍ୱ ବିଜେତା ହୋଇଛି। ବିଶ୍ୱକପ୍ ଶେଷ ହୋଇଥିଲେ ହିଁ ଅଷ୍ଟ୍ରେଲିଆ ସହ ହିସାବ ବାକି ରହିଛି। ଆସନ୍ତା 23 ତାରିଖରୁ ଭାରତ ଓ ଅଷ୍ଟ୍ରେଲିଆ ମଧ୍ୟରେ ଟି-20 ସିରିଜ ଆରମ୍ଭ ହେବ। ଏହି ସିରିଜରୁ ଭାରତ ଆସନ୍ତା ବର୍ଷ ଖେଳାଯିବାକୁ ଥିବା ଟି-20 ବିଶ୍ୱକପ୍ ପାଇଁ ପ୍ରସ୍ତୁତି ଆରମ୍ଭ କରିବ। ତେବେ ବିଶ୍ୱକପ୍ ଶେଷ ହୋଇଥିବାରୁ ଅଧିକାଂଶ ବରିଷ୍ଠ ଖେଳାଳିଙ୍କୁ ବିସିସିଆଇ ବିଶ୍ରାମ ଦେବାକୁ ନିଷ୍ପତ୍ତି ନେଇଛି। ସେହିପରି ଦଳର ନିୟମିତ ଟି-20 ଅଧିନାୟକ ହାର୍ଦ୍ଦିକ ପାଣ୍ଡ୍ୟା ଆହତ ହୋଇଛନ୍ତି। ତେଣୁ ହାର୍ଦ୍ଦିକଙ୍କ ଅନୁପସ୍ଥିତିରେ ସୂର୍ଯ୍ୟ କୁମାର ଯାଦବ ଅଷ୍ଟ୍ରେଲିଆ ବିପକ୍ଷ ଟି-20 ସିରିଜରେ ଭାରତ ନେତୃତ୍ୱ ନେଇପାରନ୍ତି। ସେହିପରି ଋତୁରାଜ ଗାଏକ୍ୱାଡଙ୍କୁ ଉପ ଅଧିନାୟକ ପଦ ମିଳିପାରେ।